ନମସ୍କାର ଦର୍ଶକ ବନ୍ଧୁ, ଆଜି 16 ତାରିଖ ଗୁରୁବାରର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ଫେବୃଆରୀ 1ରୁ ରାସନ ବନ୍ଦ। ରାସନ କାର୍ଡକୁ ନେଇ ପୁଣି ଏକ ବଡ଼ ଖବର ଆସିଛି। ରାଜ୍ୟର ମୋହନ ସରକାର ରାସନ କାର୍ଡକୁ ନେଇ ଗତ ସପ୍ତାହରେ ବଡ଼ ଘୋଷଣା କରିଥିଲେ। ରାସନ କାର୍ଡକୁ ନେଇ ଜାରି କରାଯାଇଥିଲା ଡେଡଲାଇନ୍। ଏଥର କଟିଯିବ କାର୍ଡ, ଆଉ ମିଳିବନି ମାଗଣା ଚାଉଳ କିମ୍ବା ଗହମ। ରାସନ କାର୍ଡକୁ ନେଇ ଡେଡଲାଇନ୍ ଜାରି କରିଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଜାନୁଆରୀ 31 ତାରିଖ ସୁଦ୍ଧା ଯେଉଁମାନେ eKYC କରିନଥିବେ, ସେମାନଙ୍କର ରାସନ କାର୍ଡ କାଟି ଦିଆଯିବ। ଏବେ ଆସିବା ପରବର୍ତ୍ତୀ ଖବରକୁ। ମିଳିଲା 3500 ଟଙ୍କା ଭତ୍ତା। କଥା ଦେଇ କଥା ରଖିଲେ ମୋହନ ସରକାର, ଆଉ ହିତାଧିକାରୀଙ୍କୁ ଡକାଇ ସିଧାସଳଖ ବାଣ୍ଟିଲେ ଚେକ୍। ହିତାଧିକାରୀଙ୍କୁ ମିଳିଲା 3500 ଟଙ୍କା। 80 ବର୍ଷ ବୟସରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ କେନ୍ଦୁଝର ଧରଣୀଧର ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ସଭାରେ ଟଙ୍କା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟର ପ୍ରାୟ 4 ଲକ୍ଷରୁ ଅଧିକ ପେନ୍ସନଧାରୀ ଏଥିରେ ଉପକୃତ ହେବେ। ଏବେ ଆସିବା ପରବର୍ତ୍ତୀ ଖବରକୁ। ଚାଷୀ ଭାଇଙ୍କ ପାଇଁ ବଡ଼ ଘୋଷଣା କରିବେ ଅର୍ଥମନ୍ତ୍ରୀ। ଆସନ୍ତା ମାସର ପ୍ରଥମ ତାରିଖ ଅର୍ଥାତ୍ 1 ଫେବୃଆରୀରେ ଉପସ୍ଥାପିତ ହେବାକୁ ଥିବା ବଜେଟ୍ ଉପରେ କୃଷକମାନେ ମଧ୍ୟ ନଜର ରଖିଛନ୍ତି। କୃଷକମାନେ ମଧ୍ୟ ଆଶା କରୁଛନ୍ତି ଯେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସେମାନଙ୍କ ଆୟ ବୃଦ୍ଧି ପାଇଁ କିଛି ଘୋଷଣା କରିପାରିବେ। ବିଶେଷଜ୍ଞମାନେ କହିଛନ୍ତି ଯେ ବଜେଟ୍ ଗ୍ରାମୀଣ ଭିତ୍ତିଭୂମି ଉପରେ ଧ୍ୟାନ ଦେଇପାରନ୍ତି। ସରକାର ଏପରି ବ୍ୟବସ୍ଥା କରିପାରିବେ ଯେ କୃଷକଙ୍କ ପକେଟରେ କିଛି ଟଙ୍କା ସଞ୍ଚୟ ହୋଇପାରିବ ଏବଂ ସେମାନେ ଫସଲ ପାଇଁ ଉପଯୁକ୍ତ ମୂଲ୍ୟ ପାଇପାରିବେ। ଏବେ ଆସିବା ପରବର୍ତ୍ତୀ ଖବରକୁ। ଆଇଟମ୍ ଡ୍ୟାନ୍ସରଙ୍କୁ ଏଥର ଖଣ୍ଡଗିରି ମନା। ଏବର୍ଷ ଖଣ୍ଡଗିରିରେ ନାଚିପାରିବେ ନାହିଁ ଆଇଟମ୍ ଡ୍ୟାନ୍ସର ନିଶା ମହାରଣା, ଭାଗ୍ୟଶ୍ରୀ ସାହୁ ଓରଫ ସାହୁ ଭାଉଜ, ରାଣୀ ପ୍ରିୟଦର୍ଶିନୀ। ଯାତ୍ରା କମିଟି ଏ ନିଷ୍ପତ୍ତି ନେଇଛି। ମଙ୍ଗଳବାର ଖଣ୍ଡଗିରି ଥାନାରେ ପୋଲିସ ସହିତ ବୈଠକ ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ବାହାର ଆଇଟମ୍ ଡ୍ୟାନ୍ସରଙ୍କୁ ଖଣ୍ଡଗିରି ମନା ନେଇ ଥାନା ପକ୍ଷରୁ ମଧ୍ୟ ଯାତ୍ରା କମିଟିକୁ ସିଧା ସିଧା ଜଣାଇ ଦିଆଯାଇଛି। ଏବେ ଆସିବା ପରବର୍ତ୍ତୀ ଖବରକୁ। ସରକାର ବଦଳାଇଲେ ସିମ୍ କାର୍ଡ ନିୟମ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦୂରସଞ୍ଚାର ବିଭାଗକୁ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଜାରି କରିଛି। ଏବେଠାରୁ ସମସ୍ତ ନୂତନ ସିମ୍ କାର୍ଡ ସଂଯୋଗ ପାଇଁ ଆଧାର କାର୍ଡ ମାଧ୍ୟମରେ ବାୟୋମେଟ୍ରିକ୍ ଯାଞ୍ଚ ବାଧ୍ୟତାମୂଳକ ହେବ। ଏହାର ଅର୍ଥ ହେଉଛି, ଏବେ ସିମ୍ କାର୍ଡ ପାଇବା ପାଇଁ ଲୋକଙ୍କୁ ସେମାନଙ୍କର ଆଧାର କାର୍ଡ ଦେଖାଇବାକୁ ପଡ଼ିବ ଏବଂ ସେମାନଙ୍କ ପରିଚୟ ବାୟୋମେଟ୍ରିକ୍ ଭାବରେ ନିଶ୍ଚିତ କରାଯିବ। ଏହି ପଦକ୍ଷେପର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ନକଲି କାଗଜପତ୍ର ବ୍ୟବହାର କରି ସିମ୍ କାର୍ଡ ପାଇବା ଏବଂ ଠକେଇ ଅନ୍ୟାନ୍ୟ ଅପରାଧ ପାଇଁ ବ୍ୟବହାର କରିବାରୁ ରୋକିବା। ଏବେ ଦେଖିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ବଦଳିବ ଶିକ୍ଷା ବ୍ୟବସ୍ଥା। ଚଳିତ ଶିକ୍ଷାବର୍ଷରୁ ଲାଗୁ ହେବ ଜାତୀୟ ଶିକ୍ଷାନୀତି। ଜାତୀୟ ଶିକ୍ଷାନୀତି 2020 ଲାଗୁ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି ଗଣଶିକ୍ଷା ବିଭାଗ। ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଆଞ୍ଚଳିକ ବିଷୟବସ୍ତୁକୁ ବିଚାରକୁ ନେଇ କରିକୁଲମ୍ ପ୍ରସ୍ତୁତି କରାଯିବ। ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ ଏବଂ ଅନୁବନ୍ଧିତ ମହାବିଦ୍ୟାଳୟରେ ଏହି ନୂଆ ଶିକ୍ଷା ଲାଗୁ ହେବ। ଏବେ ଆସିବା ପରବର୍ତ୍ତୀ ଖବରକୁ। ସିବିଆଇ ତଦନ୍ତ ନେଇ ମୁହଁ ଖୋଲିଲେ ଦୀପାଳି। ନବ ଦାସ ହତ୍ୟା ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ତାଙ୍କ ଝିଅ ତଥା ପୂର୍ବତନ ବିଧାୟିକା ଦୀପାଳି ଦାସ। ମୋହନ ସରକାରକୁ ତେରେଛା ତୀର ମାରିବା ସହ କିଛି ବିଧାୟକ ତାଙ୍କ ବାପାଙ୍କ ମୃତ୍ୟୁ ପ୍ରସଙ୍ଗ ଉଠାଇଛନ୍ତି, ଯାହାକି ଝିଅ ହିସାବରେ ତାଙ୍କୁ ବାଧୁଛି। ତାଙ୍କ ପରିବାରକୁ ଆକ୍ଷେପ କରାଯାଉଛି ବୋଲି ସେ କହିଛନ୍ତି। ଏହା ସହ ମୋହନ ସରକାର ତାଙ୍କ ବାପାଙ୍କ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତକୁ ଆଗକୁ ନେବେ କି ବୋଲି ସେ ପ୍ରଶ୍ନ କରିଛନ୍ତି। ଏବେ ଆସିବା ପରବର୍ତ୍ତୀ ଖବରକୁ। ଶ୍ରୀମନ୍ଦିରରେ କେମିତି ହେବ ଧାଡ଼ି ଦର୍ଶନ? ଆଉ ତାରିଖ ଘୁଞ୍ଚିବନି କି ଟ୍ରାଏଲ୍ ରନ୍ ବି ହେବନି। ଆର ସୋମବାର ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ। ଜାନୁଆରୀ 20ରୁ ଭକ୍ତ ସିଧା ନାଟମଣ୍ଡପ ବ୍ୟାରିକେଡ୍ରେ ପଶି ର୍ୟାମ୍ପରେ ଚଢ଼ି ଜଗା ଦର୍ଶନ କରିବେ, ଯାହାଦ୍ୱାରା ଆଉ ଅଯଥା ଭିଡ଼ ହେବନି, ଠେଲାପେଲାର ଅନ୍ତ ହେବ ଏବଂ ଶୃଙ୍ଖଳିତ ଦର୍ଶନ ବି ସମ୍ଭବ ହୋଇପାରିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏବେ ଆସିବା ପାଣିପାଗ ଖବରକୁ। ଫେରିବ ଶୀତ, କୁହୁଡ଼ି, ୟେଲୋ ୱାର୍ଣ୍ଣିଂ ଜାରି। ଗତ 2 ଦିନ ମଧ୍ୟରେ କିଛି ଆରାମ ପାଇବା ପରେ ଶୀତ ପୁଣି ଓଡ଼ିଶା ଫେରିବାର ସମ୍ଭାବନା ରହିଛି। ଆସନ୍ତା 3ରୁ 4 ଦିନ ମଧ୍ୟରେ ସର୍ବନିମ୍ନ କିମ୍ବା ରାତିର ତାପମାତ୍ରାରେ ପରିବର୍ତ୍ତନ ଆସିବ ବୋଲି ବୁଧବାର ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ହେବାର ସମ୍ଭାବନା ରହିଛି ବୋଲି ଆଇଏମ୍ଡି କହିଛି। ଏଥିସହିତ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ପାଇଁ ଆଇଏମ୍ଡି ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏବେ ସମୟ ସରିଛି। ଏଇଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।